ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ବି ଭଲରେ ଅଛି। ତ ଫ୍ରେଣ୍ଡ, ଟାଇମ୍ ଆସିକି 9:30 ବାଜିଲାଣି, ସକାଳ 9:30। ମୋର ଗାଧୁଆ ପାଧୁଆ ସରିକି ସବୁ କାମ ସରିଯାଇଛି। ମାନେ ଆପଣମାନେ ଭାବୁଥିବେ ଆଜି କାହିଁକି ଏତେ ଶୀଘ୍ର ମୁଁ ଗାଧେଇଛି ଆଉ ରେଡ଼ି ହେଇଛି, କୁଆଡ଼େ ଯିମି ବୋଧେ। ତ ଆଜି ହେଉଛି ମଙ୍ଗଳବାର। ମୁଁ ମା ମଙ୍ଗଳାଙ୍କ ମନ୍ଦିର ଯିମି ପୂଜା କରତେ। ସେ ମନ୍ଦିର ବି ଆମ ଘରଠୁ 8-10 କିଲୋମିଟର ଦୂର। ସେଥିପାଇଁ ଶୀଘ୍ର କାମ ସାରିକି ମୁଁ ଗାଧେଇ ପଡ଼ିଛି। ବାପାଙ୍କ ପାଇଁ ବି ରୁଟି ତରକାରୀ କରିଦେଇଛି, କାହିଁକିନା ଆସିଲାକୁ ଡେରି ହେଇଯିବ, ଏତିକି ଦୂର ଯିବା। ତ ପତିଦେବ ଗାଧଉଛନ୍ତି, ଗାଧେଇ ସାରିଲେ ସେ ବାହାରିବେ, ତାପରେ ଯିବା। ସୋନୁ ଗାଧେଇ ଗୁଧେଇ ପୁରା ରେଡ଼ି ହେଇଯାଇଛି, ମୁଁ ରେଡ଼ି ହେଇଛି, ପୂଜା ବି ସବୁ ସଜେଇ ଦେଇଛି। ଖାଲି ପତିଦେବ ଆସିଲେ ଆମେ ଯିବା। ତ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ମନ୍ଦିର ଏକାଥରେ ଦେଖା ହେବ। ଏଠି ମୋର ପୂଜା ସବୁ ରେଡ଼ି କରିଦେଇଛି। ଶାଢ଼ୀ ଅଛି ୟା ଭିତରେ, ଶାଢ଼ୀ, ଚୁଡ଼ି, ସିନ୍ଦୁର। ତ ପତିଦେବ ଗାଧେଇକି ଛତା ବି ସାରିଲେଣି, ସେ ଗାଡ଼ି କାଢ଼ୁଛନ୍ତି ଯା।
ଜୟ ମା ମଙ୍ଗଳା। ମୋ ମାଆଙ୍କ ପାଖରେ ଆସିକି ପହଞ୍ଚିଗଲିଣି। ପତିଦେବ ସେପଟେ ଗାଡ଼ି ରଖିକି ଆସୁଛନ୍ତି। ଦେଖିପାରୁଥିବେ, ନ୍ୟାସନାଲ୍ କଲର ମାଆଙ୍କ ମନ୍ଦିର। ତ ବସ୍ ଠିଆ ହେଇଛି, ଆହୁରି ଗାଡ଼ି ସବୁ କେତେ ଯାଉଛି। ତ ସୋନୁ ମୋବାଇଲ ଧରିଛି। ମନ୍ଦିରକୁ ଏଇଟା ଆସିବା ମୋର ଦୁଇଥର ହେଲା। ଆଗରୁ ଥରେ ଆସିଥିଲି, ଏବେ ଥରେ। ତ ଚୈତ ମାସ ମଙ୍ଗଳବାର ବହୁତ ଭିଡ଼ ହୁଏ, କାହିଁକିନା ଏଠି ପୂଜା ହୁଏ, ଘଟ ଆସେ। ତ ମୋ ମାନସିକ ପୂଜା କରିବାର ଥିଲା, ସେଥିପାଇଁ ମୁଁ ଚୈତ ମାସରେ ଆସିପାରିଲିନି। ବହୁତ ଭିଡ଼ ହୁଏ, କରିପାରିବିନି ପୂଜା। ସେଥିପାଇଁ ବୈଶାଖ ମାସ ମଙ୍ଗଳବାର ଆସିଛି। ତ ଏଠି ଦୁଇଟା ମନ୍ଦିର, ମାନେ ଦୁଇ ଜାଗା ପୂଜା ହେଉଛି। ଆପଣ ଦେଖିପାରୁଥିବେ, ଏଠି ଯେଉଁ ଜୟ ମା ମଙ୍ଗଳା ଲେଖାଯାଇଛି, ସେଠି ମାଆଙ୍କୁ ସ୍ଥାପନା କରାଯାଇଛି। ଏଠି ଗଛ ମୂଳରେ ଯେଉଁ ହେଉଛୁ, ମା ଏଠି ପ୍ରତ୍ୟକ୍ଷ ବାହାରିଥିଲେ। ସେଥିପାଇଁ ଦୁଇ ଜାଗା ହିଁ ପୂଜା ହେଉଛି, ଗଛ ମୂଳରେ, ଏଠି।
ଦୀପ, ଦୀପ, ଦୀପ ଆଣିନି, ଦୀପ।
ମୋର ମାନସିକ ପୂଜା ଥିଲା, ସେଥିପାଇଁ ମୁଁ ଆସିଥିଲି ମାଆଙ୍କ ପାଖକୁ ପୂଜା ଦେବା ପାଇଁ। ତ ସୋନୁ ଯାହା ଯେମିତି ପାରିଛି ଭିଡ଼ିଓ କରିଛି, କାହିଁକିନା ମୁଁ ତ ପୂଜା କରିମି ଆଉ ସେଥିପାଇଁ ସୋନୁ ଧରିଥିଲା ମୋବାଇଲ, ଯେମିତି ଯାହା ପାରିଛି କରିଛି। ମା ବହୁତ ପ୍ରତ୍ୟକ୍ଷ। ଏଠି ଯାହା ବି ମାନସିକ କରାଯାଏ, ମାନସିକ ପୂରଣ ହୁଏ। ଆଉ ମାଆଙ୍କ ପାଖରେ ପୂଜା କଲାବେଳେ ଆଖିରୁ ମୋର ଲୁହ ଚାଲି ଆସିଲା, କାହିଁକିନା ମାଆଙ୍କ ପ୍ରତି ଭକ୍ତିର ମାନେ ମୋ ଆଖିର ଲୁହ ରହିଲାନି, ବାହାରି ଆସିଲା। ଆପଣମାନଙ୍କୁ ଠିକ୍ସେ ଦେଖାଯାଉନଥିବ, କାହିଁକିନା ମା ଏଠି କଳା ମୋହିନୀ ପଥରରେ ପୁରା କଳା ଦେଖାଯାଉଛନ୍ତି। ତାପରେ ସୋନୁ ଟିକେ ଜୁମ୍ କରିଥିଲେ ଦେଖା ହେଇଥାନ୍ତା। ମୁଁ ମାନସିକ କରିଥିଲି ମାଆଙ୍କ ପାଖରେ ଶାଢ଼ୀ ଦେମି ବୋଲି, ସେଥିପାଇଁ ଶାଢ଼ୀ, ଚୁଡ଼ି, ସିନ୍ଦୁର ନେଇକି ଆସିଛି। ମାଆଙ୍କୁ ଦେଇକି ପୂଜା କରିକି ଯିମି। ଦୀପ ମୁଁ ଆଣିନଥିଲି, ସେଥିପାଇଁ ପତିଦେବଙ୍କୁ କହିକି ଏଠି ପାଖ ଦୋକାନରୁ ଦୀପ ଆଣିଲେ। ଆଉ ବାକି ମୁଁ ସବୁ ସଜ ନେଇକି ଆସିଥିଲି। ଏଇନା ନନା ସଂକଳ୍ପ କରିବେ, ଗୁଆ ଚାଉଳ ଧରିଛି। ତ ବାକି ଲୋକଙ୍କର ବି ହେଉଥିଲା, ସେମାନଙ୍କ ସରିଲା ପରେ ଆମର ହେଲା। କାହିଁକିନା ଚୈତ ମାସ ମଙ୍ଗଳବାର ତ ଏମିତି ଭିଡ଼ ହୁଏ, ଏମିତି ବୈଶାଖ ମାସ ମଙ୍ଗଳବାର ବି ବହୁତ ଲୋକ ଆସୁଛନ୍ତି, ଯେଉଁମାନଙ୍କ ମାନସିକ ଅଛି। ଏମିତି ବି ପୂଜା, ପ୍ଲେନ୍ ପୂଜା। ତ ଦେଖିପାରୁଥିବେ, ଲୋକ ଅଛନ୍ତି। ମାଆଙ୍କର ଯେହେତୁ ଲାଲ ପସନ୍ଦ, ସେଥିପାଇଁ ମାଆଙ୍କ ପାଇଁ ନାଲି ଶାଢ଼ୀ, ନାଲି ଚୁଡ଼ି, ନାଲି ସିନ୍ଦୁର, ଲାଲି ରଙ୍ଗ, ଲାଲିର ସବୁ ଆଣିଛି। ଆଉ ଲାଲିର ମନ୍ଦାର ମାଳ ବି ଆଣିଛି ମାଆଙ୍କ ପାଇଁ। ମାଆଙ୍କୁ ସ୍ମରଣ କରିକି ମୁଣ୍ଡରେ ମାରିକି ମୁଣ୍ଡରେ ଦେଇଛି, ସେଥିପାଇଁ ମୁଣ୍ଡରେ ମାରିକି ମାଆଙ୍କୁ ମାନେ ମାଆଙ୍କୁ ପିନ୍ଧାଯିବ, ମାଆଙ୍କ ଉପରେ ଦିଆଯିବ।
ତ ନାଲି ମନ୍ଦାର ମାଳଟା ମାଆଙ୍କ ପାଇଁ ଆଣିଥିଲି, ଏଇଟା ମାଆଙ୍କୁ ପିନ୍ଧାଯିବ। ଶାଢ଼ୀଟା ଆଗେ ମାଆଙ୍କ ଉପରେ ପକାଯିବ, ତାପରେ ମନ୍ଦାର ମାଳ। ମାଆଙ୍କୁ ନାଲି ବହୁତ ପସନ୍ଦ, ସେଥିପାଇଁ ତାଙ୍କ ନାଲି ଚୈତ ମାସରେ ସବୁ ଲାଲି ମନ୍ଦାର ଫୁଲ, ଯେତେ ସବୁ ମନ୍ଦାର ଫୁଲ ଫୁଟେ, ନାଲି ମନ୍ଦାର, ନାଲି ଶାଢ଼ୀ ମାଆଙ୍କୁ ବହୁତ ସୁନ୍ଦର। ଓ ମା!
ଏଇଠି ଅଛି ଦୀପ। ଏଇ ବାଟ ପଳେଇ ଫାଙ୍କାକୁ।
ବନ୍ଦୀ ଶମ୍ଭ ଉମାପତି ସୁରଗୁରୁ ବନ୍ଦୀ ଜଗତ କାରଣಂ ବନ୍ଦୀ ପର୍ଣ୍ଣକଭୂଷଣಂ ବନ୍ଦୀ ପଶୁନାଂପତି ବନ୍ଦୀ ସତାଙ୍ଗ ସୂର୍ଯ୍ୟମଣି ନୟନଂ ବନ୍ଦେ ମୁକୁନ୍ଦಂ ପ୍ରିୟಂ ବନ୍ଦୀ ପଙ୍କଜନାଶ୍ରୟಂ ବନ୍ଦୀ ଜୀବନಂ। ଓಂ ସତୀଶାୟ ମହାଦେବାୟ ନମଃ। ଓಂ ସତୀଶାୟ ମହାଦେବାୟ।